ମନ୍ଦିର ପାଖରେ ନେଇକି ଛାଡ଼ିଦେବ।
ମନ୍ଦିର ପାଖକୁ ଗଲେ 150 ଟଙ୍କା ପଡ଼ିବ ନା, ତା ଟିକେ ପୂର୍ବରୁ ଯଦି ପୋଲିସ ଅଟକେଇ ଦେବ ତାହେଲେ 100 ଟଙ୍କା। ଆପଣ ଏକଲା?
ମୁଁ ଏକା ଅଛି।
ଆଉ ମନ୍ଦିର ଯିବେ, ଯଦି ପାଖକୁ ଗଲା 150 ଟଙ୍କା, ନାଇଁ ତା ପୂର୍ବରୁ ଯଦି ରଖିଦେବ ପୋଲିସ ତାହେଲେ 100 ଟଙ୍କା।
ବାରିକି ଅଛନ୍ତି ତ?
ନାଇଁ, ଜଣେ ଜଣେ।
ଜଣେ ଜଣେ। ଟିକେ କମ୍ ଫମ୍ ହେବନି 150 ଟଙ୍କା କହିଦେଲେ ଆଉ।
ନା, ଆମର ଗୋଟିଏ ରେଟ୍ ସବୁବେଳେ, ଆମେ କେବେ ଟଙ୍କାଟା ଅଧିକ ନେବୁନା।
ହଉ ହଉ, ଚାଲ ଚାଲ।
ଆମ 15 ଦିନ ପରେ ଆଜି ଜଗନ୍ନାଥ ଦର୍ଶନ ଦେବେ। ତମେ ଦର୍ଶନ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଇଛି 5ଟା ବାଜିକି 10 ମିନିଟ୍ ହେବା ପାଇଁ ବାକି ଅଛି। ଆଜି ହେଉଛି 29 ତାରିଖ, ଆଉ ଗୋଟାଏ ଦିନ ପରେ ରଥଯାତ୍ରା। ଆଉ ଆଜି ହେଉଛି ମହାପ୍ରଭୁଙ୍କର ଦର୍ଶନ ବିଗତ ଏତେ ଦିନ ପରେ। ଆଜି ପରଠୁ ଲୋକମାନେ ଦର୍ଶନ ପାଇବେ ବାହୁଡ଼ା ପର୍ଯ୍ୟନ୍ତ ବାହାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେବେ ଭୋର 4ଟାରୁ ଉଠି ଗାଧୁଆ ଫାଧୁଆ ସାରି ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଶ୍ରୀମନ୍ଦିର ପାଖରେ କି ଆମେ ଭିତରକୁ ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ଟିକେଟ୍ସ କେଉଁଠି ହେଉଛି କହିଲେ?
ଟିକେଟ୍ ସୂଚନା କେନ୍ଦ୍ର ଆଗେ।
ଆଚ୍ଛା, ଆଗକୁ ଯାଇକି ବାଁ ପଟେ।
ବାଁ ପଟେ ଯିବାକୁ।
ହଁ, ଭୁଲ କହିଲେ ନା କି? କହିଲେ ସୂଚନା କେନ୍ଦ୍ରରେ ରହୁଛି।
ଚାରିଟା ଦ୍ୱାର କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ସେଇଆ ବା।
ଏତେ ଲୋକ, ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ହେଲେ ନା ଆସିବେ, ପ୍ରାୟ ଯାହାହେଲେ ମୋର ଦାନ୍ ଲାକ୍ସ ଆସିବେ।
ହଁ ହଁ
ତ ଚାରିଟା ଦ୍ୱାରରେ ଚାରିଟା ଜାଗାରେ କାହିଁକି ଇଏ ନ ଦେବ, ଟିକେଟ୍ ନ ଦେବ?
ସେଇଆ ବା। ଭାଇନା, ସୂଚନା କେନ୍ଦ୍ର କେଉଁଠି? ଆଜ୍ଞା, ସେଇଠି ଟିକେଟ୍ ମିଳିବ?
ମିଳିବ କି ନାହିଁ ସେଇଟା କହିପାରିବେ, ସେଇଟା ହିଁ ସୂଚନା କେନ୍ଦ୍ର।
ଆଚ୍ଛା, ହଉ। ଦେଉଳ ଆଜ୍ଞା, ବଡ଼ ଦେଉଳ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ସକାଳ ସକାଳର ସମୟ, କିନ୍ତୁ ଦେହରୁ ଝାଳ ବାହାରିବା ଆଜ୍ଞା ଆରମ୍ଭ ହେଇଗଲାଣି। ହ୍ୟୁମିଡ଼ ବହୁତ ଅଛି। ମହାପ୍ରଭୁଙ୍କର ନାଁରେ ଟି ସାର୍ଟକୁ ପିନ୍ଧିକି ମୁଁ ବାହାରି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜାଣିନି ଦର୍ଶନ ହେଇପାରିବ କି ନାହିଁ, କାହିଁକିନା ଯେଉଁଟା ଟିକେଟ୍ ବାଲା ଦର୍ଶନ ଅଛି ସେଇଟା ଆଜ୍ଞା 8ଟା ବେଳକୁ ଷ୍ଟାର୍ଟ ହେବ ବୋଲି କହୁଛନ୍ତି କ'ଣ, ଆଉ ଯେଉଁଟା ବିନା ଟିକେଟ୍ ବାଲା ଅଛି ସେଇଟା ଆପଣଙ୍କର ଆରମ୍ଭ ହଉ ହଉ ପାଖାପାଖି ଦିନ 10ଟା ପରେ ହେଇଯିବ। ଭିଡ଼ ତ ଅନେକ ଲାଗିବ। ମୁଁ ବୋଧେ ଉତ୍ସାହିତ ଟିକେ ଅଧିକ ହେଇଯାଇଥିଲି, ଯାହାଦ୍ୱାରା କି ମୁଁ ଟିକେ ଜଲ୍ଦି ପଳାଇ ଆସିଲି। ଆଉ ଜଲ୍ଦି ପଳାଇ ଆସିଲି ଭଲ କଲି, କାରଣ ସକାଳର ମାହୋଲ ଟିକେ ଭିଡ଼ ଭାଡ଼ କମ୍ ଅଛି, ଦେଖିବା ପାଇଁ ଭାରି ଆନନ୍ଦିତ ଲାଗୁଛି ଆଉ ଭାରି ବଢ଼ିଆ ଲାଗୁଛି।
হরিদাসের ই দেখছো সমাধি।
ଆପଣ ଯେମିତି ଦେଖୁଛନ୍ତି କଳା ଘୋଡ଼ା, ଧଳା ଘୋଡ଼ା ଅଛି, ତା ପଛ ପାଖରେ ଆଜ୍ଞା ରଥ, ଯାହାକି ଶେଷ ପର୍ଯ୍ୟାୟରେ ନିର୍ମାଣ ଅବସ୍ଥାରେ ଅଛି। ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଆସିବେ, ରଥାରୂଢ଼ ହେବେ ଏବଂ ତାପରେ ନିଜ ମାଉସୀ ଘରକୁ ଚାଲିବେ। ମୋ ଜୀବନରେ ପ୍ରଥମ ଥର ରଥ ସମୟରେ ମାନେ ସୌଭାଗ୍ୟ ପ୍ରାପ୍ତି ହେଇଛି ଏଇଠି ଆସିବା ପାଇଁ, ପୁରୀ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଆଉ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା କେବେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ଆଜି ଆନନ୍ଦ ଲାଗୁଛି ପୁରୀ ଶ୍ରୀକ୍ଷେତ୍ରରୁ ଛିଡ଼ା ହେଇକି ଆପଣ ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ କହିବାରେ। ଚମତ୍କାର ଆଜ୍ଞା। ଶେଷ ପର୍ଯ୍ୟାୟରେ ଆଜ୍ଞା ରଥ କାର୍ଯ୍ୟ ଚାଲୁଅଛି।
ପୁରା ତତ୍ପରତା ଅନେକ ଅଛି, କାହିଁକିନା ଯେତେ ଜଲ୍ଦି ରଥ କାର୍ଯ୍ୟ ସରିବ ସେତେ ଜଲ୍ଦି ଆମ କାରିଗର ଭାଇନାମାନେ ଫ୍ରି ହେବେ। କେତେ ସୁନ୍ଦର ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର, ବାহ ଚମତ୍କାର ପୁରା ଏକଦମ। ଏ ଗୋଟେ ଭିନ୍ନ ପ୍ରକାର ଅନୁଭବ ରଥକୁ ଏତେ ପାଖରୁ ଦେଖିବାର, କାହିଁକିନା ରଥଯାତ୍ରା ଦିନ ତ ଆପଣ ଜାଣିଥିବେ କେଉଁ ରେଟ୍ରେ ଭିଡ଼ ହେବ। ଆଉ ମୋର ସୌଭାଗ୍ୟ ନାହିଁ କି ମୁଁ ରଥଯାତ୍ରା ଦିନ ଏଇଠି ଉପସ୍ଥିତ ରହିପାରିବି, କିନ୍ତୁ ଆଜି ରଥଯାତ୍ରାର 2 ଦିନ ପୂର୍ବରୁ ଏଇଠି ଆସି ଏଇଠି ରହି ଏଇଠି ପାଖରେ ରଥକୁ ଦେଖି ମୋତେ ଭାରି ଆନନ୍ଦିତ ଅନୁଭବ ହେଉଛି ଆଜ୍ଞା, ବହୁତ ଆନନ୍ଦ ଅନୁଭବ ହେଉଛି। ମୁଁ କହିପାରିବିନି ଆପଣମାନଙ୍କୁ ଭିତରୁ କେତେ ଖୁସି ଅଛି। ଏଇଠି ଯେଉଁ ପଛ ପାଖରେ ଏଣ୍ଟ୍ରିଟା ଦେଖୁଛନ୍ତି, ଏଇଟା ଆପଣଙ୍କର ଆରମ୍ଭ ହେବ ଠିକ୍ 9ଟା ବେଳେ, ଆଉ ତାର ଘଣ୍ଟାଏ ପୂର୍ବରୁ ଆଜ୍ଞା ଟିକେଟେଡ଼ ଏଣ୍ଟ୍ରି ଷ୍ଟାର୍ଟ ହେବ। ଟିକେଟେଡ଼ ଏଣ୍ଟ୍ରିଟା ଆଜ୍ଞା ଟିକେଟ୍ସ ଗୁଡ଼ିକ ଗୋଟେ ଦିନ ପୂର୍ବରୁ ସରିଯାଇଛି, ମାନେ କ୍ଲୋଜ୍ ହେଇଗଲାଣି। ଟିକେଟ୍ସ ଦ୍ୱାରା ତ ଆମେ ଭିତରକୁ ଏଣ୍ଟ୍ରି କରିପାରିବୁନି, ତ ବାଇଫାର୍ ଆମେ ବିନା ଟିକେଟ୍ରେ ହିଁ ଯିବୁ, ଯେଉଁଟାକି ମାଗଣା ଉପଲବ୍ଧ ହେଇଛି ସବୁ ଦର୍ଶକ, ସବୁ ଭକ୍ତମାନଙ୍କ ପାଇଁ। ତେବେ ଅପେକ୍ଷା କରିବା 2 ଘଣ୍ଟା, ଯେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଭିତରକୁ ଯିବା, ଦର୍ଶନ କରିକି ଆସିବା। କିନ୍ତୁ ତା ପୂର୍ବରୁ ମୋତେ ଯାଇକି ନିଜ କ୍ୟାମେରା, ଜୋତା ଏସବୁକୁ ନେଇକି ଗୋଟେ ଭଲ ଜାଗା ରଖିବା ପାଇଁ ପଡ଼ିବ। ସମସ୍ତେ ଆସି ଏଇଠି ଦେଖନ୍ତୁ, ଜୋତା ଚପଲ ଖୋଲି ଏଇଠି ଅପେକ୍ଷା କରୁଛନ୍ତି, କେତେବେଳେ ଦର୍ଶନ ଆରମ୍ଭ ହେବ, କେତେବେଳେ ଗେଟ୍ ଖୋଲା ହେବ, ଆଉ ସମସ୍ତେ ତା ଭିତରକୁ ଯିବେ, ଯାଇ ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ଗରମ ଏତେ ଜୋରରେ ହେଉଛି ଯେ କ'ଣ ହିଁ କହିବି, କିନ୍ତୁ ଆଜି କାହିଁକି କେଜାଣି ସେ ଗରମରେ ବି ଭାରି ଆନନ୍ଦ ଲାଗୁଛି, ବଢ଼ିଆ ଖୁସି ଲାଗୁଛି ବହୁତ। ବନ୍ଧୁ, ମୁଁ ଜଷ୍ଟ ବର୍ତ୍ତମାନ ମନ୍ଦିର ଭିତରୁ ବାହାରିଲି ଦର୍ଶନ ସାରିକି ମହାପ୍ରଭୁଙ୍କର ନବଯୌବନ ବେଶ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଯେଉଁ ଶବ୍ଦରେ ଆପଣମାନଙ୍କୁ କହିପାରିବିନି। କିଛି ସମୟ ପୂର୍ବରୁ ମୁଁ ତ ପୋଷ୍ଟରେ ପକେଇଥିଲି, ଆପଣମାନେ ଦେଖିଥିବେ ନିହାତି, ସେ ଫିଡ଼୍ରେ ମାନେ କମ୍ୟୁନିଟିରେ ପକେଇଥିଲି, ଆପଣମାନେ ଦେଖିଥିବେ। ମାନେ ଶବ୍ଦ ମିଳୁନି, ଏତେ ସୁନ୍ଦର ଦେଖାଯାଉଥିଲା ମହାପ୍ରଭୁଙ୍କୁ। ଏତେ ପାଖରୁ ମୁଁ ମୋ ଜୀବନ ସାରା ମଧ୍ୟରେ କେବେ ବି ଦେଖିନଥିଲି। ଭଗବାନଙ୍କ ଆଶୀର୍ବାଦରୁ ଭିତରକୁ ଯିବା ପାଇଁ ସୁଯୋଗ ମିଳିଲା। ପାଖାପାଖି 2-3 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଲା। ମୁଁ ସକାଳ 5ଟାରୁ ଉଠିଲିଣି, 4:30ରୁ ଉଠିଲିଣି, 5ଟା ପାଖରେ ଆସି ମନ୍ଦିର ପାଖରେ ପହଞ୍ଚିଲି। ତାପରେ ଅପେକ୍ଷା କଲି, ଠିକ୍ 8:30ରେ ଡଟ୍ ଭିଡ଼ ହେବା ଷ୍ଟାର୍ଟ ହେଇଗଲା, ଭିତରକୁ ଏଣ୍ଟ୍ରି ପ୍ରଥମ ମିଳିଗଲା। ଆଉ ଏତେ ଗହଳି ଥିଲା ଯେ ପାଦ ତଳେ ବାଜୁନଥିଲା ଆଜ୍ଞା, ପବନରେ ପବନରେ ଭିତରକୁ ପଳେଇଗଲା ଭଳିଆ ଲାଗିଲା। କିନ୍ତୁ ସେ ସବୁ ପରେ ମହାପ୍ରଭୁଙ୍କ ଦର୍ଶନ ସବୁଠୁ ବଡ଼ ରିଲାକ୍ସେସନ୍ ଥିଲା। ଲାଗିଲା ଯେମିତି ଦୁନିଆର ସବୁ ଖୁସି ଗୋଟେ ଜାଗାରେ ମିଳିଗଲା। ମାନେ ମୁଁ ଆପଣମାନଙ୍କୁ କହିପାରିବିନି, ମହାପ୍ରଭୁଙ୍କୁ ଦେଖିବା କ୍ଷଣି ଆଖିରେ ସାଙ୍ଗେ ସାଙ୍ଗେ ଲୁହ କେମିତି କେହି ଜାଣେ ପଳେଇ ଆସିଲା। ପ୍ରତ୍ୟେକ ଥର ମୁଁ ଯେତେ ଥର ମହାପ୍ରଭୁଙ୍କ ସାଙ୍ଗରେ ଭେଟ ହେଇଛି, ଆଖି ଛଳଛଳ ହେଇଛି ଲୁହରେ, ମନରେ ବହୁତ ସାରା ଖୁସି ଆସିଯାଏ, ଆଉ ଲାଗେ ଦୁନିଆର ସବୁ ଖୁସି ଯେମିତି ମିଳିଗଲା। ଅଦ୍ଭୁତ ଆଜ୍ଞା, ଚମତ୍କାର ପ୍ରକାର ସେ ସମୟ ଗୋଟେ ଏମିତି ତାକୁ ଶବ୍ଦରେ ଆଜ୍ଞା ବଖାଣି ହେବନି। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲି, ଆପଣମାନେ ମଧ୍ୟ ସୁଯୋଗ ପାଆନ୍ତୁ, ମହାପ୍ରଭୁଙ୍କ ସାଙ୍ଗରେ ଦେଖା ହୁଅନ୍ତୁ, ରଥଯାତ୍ରାରେ ଆସନ୍ତୁ। ଏ ବର୍ଷ ନହେଲେ ପର ବର୍ଷ, ପର ବର୍ଷ ନହେଲେ ତା ପର ବର୍ଷ, କିନ୍ତୁ ଆପଣମାନେ ଆସିବେ ନିଶ୍ଚୟ ବୋଲି ମୋର ବିଶ୍ୱାସ ଅଛି। ଆପଣମାନଙ୍କ ସାଙ୍ଗରେ ମୁଁ କ'ଣ ହିଁ କହିବି, ଆଉ ପ୍ରାର୍ଥନା କଲି ଆପଣମାନଙ୍କର ମଙ୍ଗଳ ହଉ, ଆମ ସମସ୍ତଙ୍କର ଭଲ ରହୁ। ତ ବର୍ତ୍ତମାନ ଏସବୁ କଥା ସରିବା ପରେ ପୁଣି ବାହାରକୁ ବାହାରି ଆସିଲି। ଏବେ ବର୍ତ୍ତମାନ ଯିବା, ଯାଇକି କେଉଁଠି ଗୋଟେ ଜଳଖିଆ ବଳଖିଆ କରିବା, ତାପରେ ଫେରିବା। ଆଉ କ'ଣ, କିନ୍ତୁ ଯେଉଁ କାମ ପାଇଁ ଆସିଲି ସେ କାମଟା ହେଇଗଲା, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। କହିଦିଏ, କାଲି ରାତିରେ ମୋର ଇଭେଣ୍ଟ ଥିଲା ଷ୍ଟର୍ଲିଂରେ। ସେ ଇଭେଣ୍ଟ ସାରିବା ପରେ ମୁଁ ଆଉ ଭୁବନେଶ୍ୱର ଫେରିଲିନି, ମୁଁ ଏଇଠି ରହିଗଲି, କାହିଁକିନା ଆଜି ସନ୍ଧ୍ୟାରେ ବି ମୋର ଇଭେଣ୍ଟ ଅଛି। ବର୍ତ୍ତମାନ ମୁଁ ଅଛି ଏଇ ଜାଗାରେ। ଆଉ କଥା ହେଉଛି, ଯଦି ଏତେ ବାଟ ଆସୁଛୁ ଆଉ ଗୋଟେ ସୁଯୋଗ ମିଳିଛି ଏଇଠି ଆସିକି ରହିବା ପାଇଁ, ତାହେଲେ ସେ ସୁଯୋଗକୁ ହାତ ଛଡ଼ା କରି କିଛି ଲାଭ ନଥିଲା। କାରଣ ଭୁବନେଶ୍ୱର ଯିବ, ପୁଣି ଆଉଥରେ ଫେରିବ, that will take a lot of time. So ମୁଁ ତ ଭାବିଲି କି ରାଦାରେ ଏଇଠି ରହିଯିବା, ମହାପ୍ରଭୁଙ୍କର ରଥ ପୂର୍ବରୁ ଦର୍ଶନ କରିଦେବା, ଟିକେ ଟ୍ୟାନ୍ ହେବା, ଖରା ଫରା ହେବ, ସବୁକିଛି ଠିକ୍ ଅଛି, ଟାୟାର୍ଡ଼ ବି ହେବା, କାହିଁକିନା କାଲି ରାତିରେ ମୁଁ ଶୋଇଛି ପାଖାପାଖି 2ଟା, 1 1:30 ବେଳେ ଶୋଇଛି, ଆଉ ଆଜି 4:30 4ଟା ଆରାଉଣ୍ଡ ଉଠିଛି। ତ ଟାୟାର୍ଡ଼ ହେଲେ କ'ଣ ହେବ ଆଜ୍ଞା, ପୁଣି ଆଉଥରେ ଯାଇକି ଶୋଇପଡ଼ିବା, ରେଷ୍ଟ ନେଇଯିବା। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ନବଯୌବନ ବେଶ, ମହାପ୍ରଭୁଙ୍କ ରଥ ପୂର୍ବ ଦିନର ଯେଉଁ ଦେଖା ସାକ୍ଷାତ ଆଜ୍ଞା, ସେଇଟା କ'ଣ ସବୁବେଳେ ହୁଏ କି ନା ସବୁବେଳେ ସୁଯୋଗ ମିଳେ? କାହିଁକିନା ଅଣସରରେ ଥିଲେ ମହାପ୍ରଭୁ, ବର୍ତ୍ତମାନ ବାହାରିଛନ୍ତି, ଆଉ ବାହାରୁ ବାହାରୁ ଆମେ ତାଙ୍କୁ ପ୍ରଥମ ଦର୍ଶନ କଲୁ। ଆହା ହା, ପରମ ମାନେ ପରମ ଆନନ୍ଦ, ପରମ ଆନନ୍ଦ ଆଜ୍ଞା, ତୃପ୍ତି ମିଳିଗଲା ପୁରା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ଆଗରେ ଅଛି, ଆଉ ତା ସାମ୍ନାରେ ଅଛି ଏଇଠି ଗୋଟେ ଜଳଖିଆ ଦୋକାନ, ଯେଉଁଟାକି କ୍ଲିନ୍ ଦେଖାହେଉଛି, ଯେଉଁଟାକି ନିଟ୍ ଦେଖାହେଉଛି। ମୁଁ ଜାଣିନି ଏ ଜଳଖିଆ ଦୋକାନଟା କେମିତି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ। Let's get inside. ଜଳଖିଆ ଅଛି ନା?
ଆଜ୍ଞା।
ନୂଆ ଦୋକାନ ଆପଣଙ୍କର?
ଆଜ୍ଞା।
ଏଇଟା କେଉଁ ରୋଡ଼?
ବ୍ରାଞ୍ଚ ଖୋଲା ହେଲା ଗୋଟେ ଆଜି।
ୟା ପୂର୍ବରୁ କେଉଁଠି ଅଛି କି ଏମିତି ଦୋକାନ?
ଆ ପୂର୍ବରୁ ଆଗରେ ଆଶିଷ ପଣ୍ଡା ବେଭରେଜ ଆଣ୍ଡ ଫୁଡ।
ଆଚ୍ଛା, ଆଶିଷ ପଣ୍ଡା ବେଭରେଜେସ୍ ଆଣ୍ଡ ଫୁଡ୍। କ'ଣ କ'ଣ ଅଛି?
ଉପମା, ମଟର, ଇଟିଲି, ବରା, ଆଳୁ ଚପ୍।
ଆଉ ପୁରୀ?
ପୁରୀ ନାହିଁ ଆଜ୍ଞା।
ପୁରୀ ବନଉନାହାନ୍ତି?
ପୁରୀ କରିବୁ, କାଲିଠୁ କରିବୁ।
କାଲିଠୁ କରିବେ। ମୋତେ ଦହିବରା ଫହିବରା ବନଉଛନ୍ତି କି?
ନାଇଁ, ଦହିବରା କରିବୁ ଆଜ୍ଞା କାଲି।
ଓ, ଆଜି ପ୍ରଥମ ଦିନ ଓପନିଂ। ଥାଉ ଥାଉ, ଦୁଇଟା ଦୁଇଟା ଦୁଇଟା।
ବରାଟେ ଦଉଛି।
ହଁ, ବରାଟେ ଦିଅନ୍ତୁ। ତ ଇଏ ଆସିଗଲା ଆଜି ପାଇଁ ବ୍ରେକଫାଷ୍ଟ, ଯେଉଁଠିକି ଅଛି ଦୁଇଟା ଇଟଲି, ବରା ଆଉ ଘୁଗୁନି। କାହିଁକିନା ବର୍ତ୍ତମାନ ମୋ ଚେହେରା ଦେଖି ଆପଣମାନେ ଜାଣିପାରୁଥିବେ କେତେ ବେଶୀ ଟାୟାର୍ଡ଼ ଅଛି। ଆଉ ବର୍ତ୍ତମାନ ବେଶୀ ରିସର୍ଚ୍ଚ ବଗେରା ନ କରିକି ଯେଉଁଠି ଭଲ ପରିଷ୍କାର ଜାଗାରେ ଖାଇବା ମିଳୁଛି ଆଜ୍ଞା, ଖାଇଦେଲେ ମନ ଆନନ୍ଦ ହେଇଯିବ। ଅବଶ୍ୟ ଥଣ୍ଡା ଅଛି ଜଳଖିଆ। ଚେସ୍।
Not bad, ଠିକ୍ଠାକ୍ ଅଛି, କିନ୍ତୁ ଥଣ୍ଡା ଅଛି। ଏବଂ ଆମ୍ବ ଚଟଣି ତ ଆଜ୍ଞା ଯାହା ଖାଇଲି ସେ ଓକେ ଓକେ ଥିଲା, ସେମିତି ବହୁତ ବେଶୀ ଭଲ ନଥିଲା, ମାନେ ନର୍ମାଲ ନର୍ମାଲ ତ ଥିଲା, କିନ୍ତୁ କ୍ଲିନ୍ ଜାଗା ଥିଲା।
ଆଜ୍ଞା।
ଏଇଠି ଗୋଟେ ଜାଗା ଆସିକି ପହଞ୍ଚିଲି, ଦେଖନ୍ତୁ କେତେ ବଢ଼ିଆ ଏଇଠି ଚାଲିଛି ରୋଷେଇବାସ। ଜୟ ଜଗନ୍ନାଥ। ଆଉ ଏଇଟା କେଉଁ ରାସ୍ତା?
ଦୋଳମଣ୍ଡପ ସାହି।
ଗୋଟେ କାମ କର, ଆଗେ ଟିକେ ବରା ଦଉନ, ନହେଲେ ବରା ଗୁଡ଼ା ଗରମ ଗରମ ଛାଣିଛ ପୁରାପୁରି ନୁହଁ। ଦୁଇଟା ବାସ୍, କାଫି କାଫି କାଫି। ଆଉ ଟିକେ ଆଳୁ କଷା ଦେଇଦିଅ, ଝୋଳ ଦେବ, ଝୋଳ ଦେବନି। ରେଡ଼ି। ହଁ, ଚମତ୍କାର। କେଉଁ ଟିଭିରେ ଏଇଟା? ମୋ ଚ୍ୟାନେଲରେ ବାହାରିବ, ଆଙ୍କର ଶୁଭମ। କରାରା କରାରା ବରା ହେଇଛି, ଏକଦମ ଗରମା ଗରମ କରାରା କରାରା। ଆଜ୍ଞା ବରା ପାଟିକୁ ନେବେ, ପାଟି ଭିତରେ ଯଦି ଆହା ହେଇକି ପବନଟେ ନ ବାହାରିବ, ସେ କି ବରା! ବାহ, ଏଇ ଦୁଇଟାକୁ ଏମିତି ମିଶେଇବି, ତାପରେ ରେଡ଼ି। ଆଉ କଣ
ପକେଇଲା ବେଳେ ଉଠେଇବ ନା ଆଉ।
ହେଲେ ଦୋକାନ 22 ବର୍ଷ ହେଲା ବରା ଏମିତି କରୁଛ ତମେ ନିଜେ?
22 ବର୍ଷ।
ବଢିଆ। ଆଉ କଣ
ମୋ ନାଁ ଦୀପୁ।
ଦିଅ, ଚଳିବ, ଦିଅ। ଥାଉ ସିଏ, ଥାଉ ସିଏ, ଥାଉ, କାଟି ଖାଇବେ। ୟା ଉପରେ ଥୁଅ। ପୁରୀ ପୋଡ଼ ଏଇଟା ଖାଇବା। Thank you Dipu, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା। ଏମିତି ଆଜ୍ଞା ଲୋକାଲ ବୁଲିବେ, ଲୋକାଲ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକାଲ ଲୋକଙ୍କର ଭାଇବ୍କୁ ଜାଣିବେ, ଇଏ ଟିକେ ମଜା ଅଲଗା ଆଜ୍ଞା। ଏଇଟା ଗୋଟେ ପୁରୀ ପଣିଆ ଭାଇବ୍, you know. ଏଇ ଜିନିଷଟା କେବଳ ଦୁନିଆ ସାରା ଆପଣ ବୁଲି ଆସନ୍ତୁ, ପୁରୀରେ ହିଁ ଦେଖାଯିବ, ଆଉ କେଉଁଠି ନାହିଁ। ଏଇ ଯେଉଁ କଥାବାର୍ତ୍ତା ମାଲିକ, ଏଇ ଜିନିଷଟା ଆଜ୍ଞା ଆଉ କେଉଁଠି ମିଳିବନି ଆପଣଙ୍କୁ। ଯିବ ଷ୍ଟଲିଂ, ଷ୍ଟଲିଂ କହୁଛି ଆମର କୃଷ୍ଣା ସି ସାଇଡ୍। କେତେ?
200 ଟଙ୍କା ନେବ।
200। ମୁଁ ଆସିଲା ବେଳେ ବି 200 ଟଙ୍କା ଦେଇନଥିଲି ଭୋର 4ଟା ବେଳେ।
ଆଉ କଣ ଏଇ ତ ଶରଧାର 100 ଟଙ୍କା, ସେଠୁ କୃଷ୍ଣା ସୋସାଇଟି ଯିବେ।
ନାଇଁ ମ, ହଁ ବା, ଜୁନିଆ ମୁଁ ଆସିଥିଲି ଆଜ୍ଞା।
ସେଇଟା ଜୁଲୁଲେନି ପାଖ ନା ଆଉ ଜୁଲୁଲେନି ପାଖ ଯାଇକି ଆଉ।
ନାଇଁ ମ, 100 ଟଙ୍କା ଦେବି। ହଉ, 100 ଟଙ୍କା, 100 ଟଙ୍କା ଦେଇପାରିବି। ସୋ ଫାଇନାଲି ଗାଡ଼ି ମିଳିଗଲା, ଯାହା ହଉ, ମାନେ ମୋ ବଜେଟ୍ରୁ ଟିକେ ଅଧିକ ପଡ଼ିଲା, 120 ଟଙ୍କା। ଯିବା ଆଉ। ଏସବୁ ରଥ ପାଇଁ ଆଜ୍ଞା ବ୍ୟାରିକେଡ଼ ବ୍ୟବସ୍ଥା ହେଇଯାଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଇଏ ଆସିଗଲା ଆମର ହୋଟେଲ, ଯେଉଁଠିକି ଆମେ ଭିତରକୁ ଯିବୁ ଆଉ ପୁରା ଦିନଟା ରେଷ୍ଟ କରିବୁ, କାହିଁକିନା ବହୁତ ଜଲ୍ଦି ଆମେ ଉଠି ଯାଇଛୁ। ବର୍ତ୍ତମାନ ବଡ଼ିକୁ ବହୁତ ସାରା ରେଷ୍ଟ ଦରକାର ପଡ଼ୁଛି। ମୋତେ ଯେଉଁ ଭାଇନା ଛାଡ଼ିବା ପାଇଁ ଆସିଥିଲେ, ଭାରି ଭଦ୍ର ଲୋକ, ପ୍ରକୃତରେ ବହୁତ ବଢ଼ିଆ ଲୋକ। ଆକ୍ଚୁଆଲି ଘଟଣା କ'ଣ ହେଲା ନା, ସିଏ ତାଙ୍କର ମୋର କଥାବାର୍ତ୍ତା ଛିଡ଼ିଥିଲା 120 ଟଙ୍କାରେ, କିନ୍ତୁ ଯେହେତୁ ମୋ ପାଖରେ ଚେଞ୍ଜ ନଥିଲା, ମୁଁ ତାଙ୍କୁ 200 ଟଙ୍କାରେ ଗୋଟେ ବଢ଼େଇଲି। ସିଏ ବି ଖୋଜିଲେ, ତାଙ୍କ ପାଖରେ ବି ଚେଞ୍ଜ ନଥିଲା। ତେଣୁ ସେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ଟିକେ ଖୋଜାଖୋଜି କଲି, ପୁଣି ପକେଟରେ ଦେଖିଲି ଗୋଟେ ଛୋଟ 10 ଟଙ୍କିଆଟେ, ମାନେ କଏନ୍ ଯେଉଁ ସେଇଟା ଥିଲା, ତ ତାଙ୍କୁ ମୁଁ ଦେଇଦେଲି। ଦେବା ପରେ ସେ କହିଲେ ଠିକ୍ ଅଛି ଆଜ୍ଞା, ନାହିଁ ଯଦି ଆଉ କ'ଣ କରିପାରିବା, ଇଏ ତ ଆଜ୍ଞା ସମୟ ସମୟର କଥା। ଆଉ ସେ 10 ଟଙ୍କା 20 ଟଙ୍କାଟି ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ଯେଉଁଭଳି ଭାବରେ ସେ ମୋତେ କହିଲେ, ସେଇଟା ହେଉଛି ଆଜ୍ଞା ବଡ଼ କଥା। ମାନେ ସେ କଥା ହେବା ଭିତରେ ଟିକେ ମଣିଷ ପଣିଆ ଥିଲା, ମାନବିକତା, ଯେଉଁଟାକି ଛାତିକୁ ପୁରା ଟଚ୍ ହେଲା। ଇଚ୍ଛା ତ ହେଉଥିଲା କି ତାଙ୍କୁ କହିଥାନ୍ତି କି ନାଇଁ ଥାଉ, ଆପଣ ପୁରା ପଇସା ରଖିଦିଅନ୍ତୁ, କିନ୍ତୁ ତାପରେ ସେ ଯେହେତୁ ସ୍ୱାଭିମାନ ସହିତ ମୋତେ ପଇସା ଫେରଉଥିଲେ, ଆଉ ମୁଁ ବି କିଛି କହିପାରିଲିନି। ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜୟ ଜଗନ୍ନାଥ। ସେ ବି କହିଲେ ଜୟ ଜଗନ୍ନାଥ। ସମସ୍ତଙ୍କ ପାଖରୁ ଶିଖିବା ପାଇଁ ବହୁତ କିଛି ଅଛି। ଏଇ ଜାଗାକୁ ଦେଖି ପୁରୀର ଲୋକମାନେ ଅଥବା ପୁରୀକୁ ଆସୁଥିବା ଯାଉଥିବା ଲୋକମାନେ ତ ବିଲକୁଲ ଆଇଡ଼ିଆ ଲଗେଇ ସାରିଥିବେ କି ଇଏ ହେଉଛି ଆଜ୍ଞା କୃଷ୍ଣା ସି ସାଇଟ୍ର ଆପାର୍ଟମେଣ୍ଟ ବିଲ୍ଡିଂ। ଆପାର୍ଟମେଣ୍ଟ କହିବା ମାନେ ହେଉଛି ଷ୍ଟୁଡ଼ିଓ ଆପାର୍ଟମେଣ୍ଟକୁ ଯେଉଁ ଆଜ୍ଞା ରେଣ୍ଟରେ ଦେଇଦିଅନ୍ତି, ଡେ ୱାଇଜ୍ ରେଣ୍ଟ, ହୋଟେଲ୍ସ ବୋଲି କହୁଛନ୍ତି, ସେଇଭଳିଆ ଆପାର୍ଟମେଣ୍ଟ ଆଜ୍ଞା ଇଏ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଯେଉଁଟାକି ମୁଁ ନେଇଛି। ଲୋକେସନ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁଲ୍ ବି ସାମ୍ନାରେ ଅଛି, ବଢ଼ିଆ ପୁଲ୍, ବଡ଼ ପୁଲ୍। ଆସିଲେ ଆପଣମାନେ ଆରାମସେ ଇଏ କରିପାରିବେ। ଏ ଭିଡ଼ିଓ ବିଲକୁଲ ବି ସ୍ପନ୍ସର୍ଡ ନୁହେଁ ଅଥବା ମୁଁ କାହାରି ୱାହ ୱାହ କରୁନାହିଁ, ଯେଉଁଟା ମୁଁ ଫିଲ୍ କଲି ସେଇଟା ମୁଁ ଆପଣମାନଙ୍କୁ କହୁଛି। ଇଏ ହେଉଛି ଆଜ୍ଞା ଗୋଟେ ହଲ୍ ଭଳିଆ ରୁମ୍ଟା, ଯେଉଁଠିକି ଗୋଟେ ଫ୍ରିଜ୍ ଅଛି, ନିଜ ରୋଷେଇ କରି ଖାଇବା ପାଇଁ ସ୍ପେସ୍ ଅଛି, ଆକ୍ୱାଗାର୍ଡ଼ ଅଛି, ନିଜର ପାଣି ଆସିଯିବ, ଗ୍ଲାସ୍ ବି ଦିଆହେଇଛି। ତଳ ଦେଖନ୍ତୁ ଗ୍ୟାସ୍ ବି ଅଛି, ଖାଲି ଗ୍ୟାସ୍ ଦେଲେ ହେବନି, ଗ୍ୟାସ୍ ପାଇଁ ଚୁଲା ବି ଦରକାର ପଡ଼େ। ଏପଟେ ଆମେ ଯାଉଛେ ରୁମ୍କୁ। ରୁମ୍ ପାଇଁ ମୁଁ ସରି କହୁଛି ପୂର୍ବରୁ, କାହିଁକିନା ବହୁତ ବେଶୀ ମେସିକି ପଡ଼ୁଛି। ମୁଁ ଆସିଥିଲି, ଶୋଇଥିଲି ଆରାମସେ ପୁରା ଏକଦମ, that's eat. And ମୁଁ ଏଇ ରୁମ୍ରେ ପୁରା ଏକା ଅଛି, ସେଥିପାଇଁ ଏଇ ବଡ଼ ରୁମ୍ଟା ତ ମୋତେ ପୁରା ଏନଫ୍ ହେଇଯାଉଛି। ଯଦି ଆପଣ 3 ଜଣ ଅଛନ୍ତି ତାହେଲେ ଏକ୍ସଟ୍ରା ଗଦା ବି ଅଛି, 2 ଜଣ ତା ଉପରେ ଶୋଇପାରିବେ, 3 ଜଣ ବି ଚାହିଁଲେ ତା ଉପରେ ଶୋଇପାରିବେ, ଗଦା ଉପରେ ଚାହିଁଲେ ବି ଶୋଇପାରିବେ। ଏସି ନର୍ମାଲ୍ ସବୁ ୱିଣ୍ଡୋ ଏସି ଅଛି।
ଆଉ ଏଇପଟର ଭ୍ୟୁଟା ଦେଖନ୍ତୁ ଆଜ୍ଞା। ଏଇ ଭ୍ୟୁରେ ଯଦି ଆପଣମାନେ ଟିକେ ଆଗକୁ ଦେଖିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖାଯାଉଛି ଦେଉଳ, ମାନେ ଶ୍ରୀମନ୍ଦିର। ଆଉ ଏଇ ରୁମ୍ର ଯଦି ପ୍ରାଇସ୍ ମୋତେ ପଚାରିବେ, ତାହେଲେ ଇଏ ମୋତେ ପଡ଼ିଲା 2 ଦିନକୁ 3700 ଆରାଉଣ୍ଡ। ଦୁଇଟା ଜିନିଷ ମୋତେ ଭଲ ଲାଗିଲାନି। ଗୋଟେ ହେଉଛି ଏଇଟା ଆପାର୍ଟମେଣ୍ଟ ବିଲ୍ଡିଂ, ଯେଉଁଟାକି ଭଲ କଥା, କିନ୍ତୁ ଆପାର୍ଟମେଣ୍ଟଟା ଆଜ୍ଞା ମୋର 15 ବ୍ଲକ୍ରେ ଅଛି। ବ୍ଲକ୍ ନମ୍ବର 15 ଯେହେତୁ, ତ ମୋତେ ଗୁଡ଼ାଏ ବାଟ ଆସିବା ପାଇଁ ପଡ଼ୁଛି ଏ ଜାଗାରେ ପହଞ୍ଚିବା ପାଇଁ। ମେନ୍ ଗେଟ୍ରୁ, ଯେଉଁଟା ଆପଣଙ୍କର ଓମ୍ ଲିଜର ହୋଟେଲ୍ ଅଛି, ସେ ହୋଟେଲରୁ ଆପଣ ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରିରେ ସମସ୍ତଙ୍କୁ ଏଣ୍ଟ୍ରି କରାଉନାହାନ୍ତି। ସେଇଠି ଆପଣଙ୍କର ହୋଟେଲରୁ ଗୋଟେ ଲୋକ ଯିବ, ସେ ତାଙ୍କୁ କହିବ, କାହିଁକିନା ଏଇଟା ବହୁତ ସାରା ହୋଟେଲ୍ସ ଅଛି ଏଇ ଜାଗା ଭିତରେ, ଡିଫରେଣ୍ଟ ଡିଫରେଣ୍ଟ ଆପାର୍ଟମେଣ୍ଟ ଅଛି, ତିନି ଚାରିଟା ହୋଟେଲ ଅଲଗା ଅଲଗା ଆପାର୍ଟମେଣ୍ଟ ନେଇଯାଇଛନ୍ତି, ଯାହା ଭିତରେ କି କନଫ୍ୟୁଜନ୍ ବହୁତ ଅଧିକ ଅଛି। ପୁରା ଭୂତିଆ ସିନାରିଓ ବା। ଅଲରାଇଟ୍, ସୋ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ଭେନ୍ୟୁରେ। ଭେନ୍ୟୁରେ ପହଞ୍ଚିବା ପରେ ଦେଖନ୍ତୁ, ଇଏ ହେଉଛି ପୁଲ୍ ସାଇଡ୍, ଇଏ ହେଉଛି ଆଜ୍ଞା ହୋଟେଲ ଷ୍ଟର୍ଲିଂ, ଯେଉଁଠିକି ଆଜି ଆମର ହେବାର ଅଛି ଇଭେଣ୍ଟ। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ପୁରା ଭେନ୍ୟୁ। ଚମତ୍କାର, ବହୁତ ବଢ଼ିଆ। ତ ମୋତେ ହ୍ୟାଲୋ, ଗାଧ ଗାଧ ଗାଧ, ପୁରା ଥଣ୍ଡା ହେଇକି ଭିତରକୁ ଆସିବ ହେଲା। ବହୁତ ସୁନ୍ଦର ଡେକର ହେଇଛି ରାମକୋ।
ଆରେ ଭାଇ, କେମିତି ଅଛ?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି? ବାସ୍, ଭଲ ଅଛନ୍ତି ସାର୍। ଆଉ ୟେଷ୍ଟରଡେ କେମିତି କ'ଣ ରହିଲା? ଭଲ ଥିଲା, ଭଲ ଥିଲା।
କେବଳ ଜାଣିପାରୁନାହାନ୍ତି, ଗୋପାଳପୁର ଆସିଲେ ବାହାଘର।
ହଁ, ଜାଣିପାରିଲି। ଭଲ ଅଛନ୍ତି? Nice, nice. This is going to be our stage. Beautiful, ବଢ଼ିଆ ଡେକର ହେଇଛି। ନମସ୍କାର, ଗୁଡ୍ ଇଭିନିଂ ସାର୍। ମୁଁ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି?
오빤 강남스타일.
This is called the unity and the togetherness. आइए सर, मैं चाहता हूँ आप आगे आए। सर, ଆପଣ ଖାଲି ଭିଡ଼ିଓ କରିବେ ନା ଆଗକୁ ଆସିବେ? ଭିଡ଼ିଓ କରିବେ, କାହାକୁ ଦେଖେଇବେ? ସାର୍ କହୁଛନ୍ତି, ମୁଁ ଯେତେବେଳେ ଏକା ଥାଏ ସେତେବେଳେ ଭିଡ଼ିଓ ଦେଖିବା ପସନ୍ଦ କରେ। ବିଲକୁଲ ସାର୍, ଆମେ ସମସ୍ତେ ଏଠି କେହି ଅଲଗା ନାହାନ୍ତି, ସବୁ ଏକା ସମୟରେ ଭିଡ଼ିଓ ଦେଖନ୍ତି ଏକା ସମୟରେ। ଅଲରାଇଟ୍ ସାର୍, ମୁଁ ଫିଲ୍ମ ଦେଖିବା କଥା କହୁଛି। କୋଭିଡ ଟାଇମ୍ରେ ହୋଲ୍ ଥୋଡ଼ି ନା ଖୋଲାଥିଲା ଆପଣଙ୍କୁ ଏମିତି।
ମାୟାରେ ସଂସାର କେହି ନୁହେଁ କାହାର, ମାୟାରେ ସଂସାର କେହି ନୁହେଁ କାହାର। ଏକା ହରି ନାମ ସାର, ଏକା ହରି ନାମ ସାର। ଏ ଭଜ ସେ ନନ୍ଦ ବଳା ରେ ମନ, ସେ ନନ୍ଦ ବଳା। ହରି ନାମ ଭଜ ମନ ନ କରି ହେଳା, ହରି ନାମ ଭଜ ମନ ନ କରି ହେଳା। ହେ ପ୍ରଭୁ ପାଣି କରିବେ।